ସଂସାରରେ ଏମିତି ଜଣେ ନାରୀ ନାହିଁ, ଯିଏକି ପ୍ରେମରେ ଜଣେ ପୁରୁଷକୁ ସୁଖ, ଶାନ୍ତି, ଆନନ୍ଦ ଦେବ। ଠିକ୍ ସେମିତି ସଂସାରରେ ଏମିତି ଜଣେ ପୁରୁଷ ନାହିଁ, ଯିଏ ନାରୀକୁ ପ୍ରେମରେ ସୁଖ, ଶାନ୍ତି, ଆନନ୍ଦ ଦେବ। କାହିଁକି ଜାଣିଛନ୍ତି? କାହିଁକିନା ଏଠି ସବୁ ଦୁଃଖୀ। ଜଣେ ଦୁଃଖୀ ମଣିଷ ଅନ୍ୟ କ'ଣ ସୁଖ ଦେଇପାରେ? ନା, ଦୁଃଖ ହିଁ ଦେବ। କାହିଁକି ଜାଣିଛନ୍ତି? ଏଠି ପ୍ରତ୍ୟେକ ଲୋକଙ୍କ ଭିତରେ, ସେ ନାରୀ ହେଉ କି ପୁରୁଷ, ଝିଅ ପୁଅ, ସମସ୍ତଙ୍କ ଭିତରେ ଅଜ୍ଞାନ, ଅନ୍ଧବିଶ୍ୱାସ, କୁସଂସ୍କାର, ଚୋରି, ଟାଉଟରି, ଲାଞ୍ଚ, ମିଛ, ଘୃଣା, ହିଂସା, ଅହଙ୍କାର, ଏଇସବୁ ଜିନିଷ ପୂରି ରହିଛି। ଯାହା ମନ ଭିତରେ ଏତେ ଜିନିଷ ଖରାପ ରହିଛି, ସେ କ'ଣ ଭଲ ନିଜେ ହେଇପାରିବ? ଯେପର୍ଯ୍ୟନ୍ତ ମଣିଷ ନିଜର ମନକୁ ପରିବର୍ତ୍ତନ କରିନାହିଁ, ସେ ତୁମକୁ କେମିତି ଦେବ ରେ ଖୁସି, ସୁଖ, ଆନନ୍ଦ ଦେବ ଭାବୁଛ? ଏସବୁ ପାଗଳାମି। କେବଳ ଜଣେ ମଣିଷ ହିଁ ତୁମକୁ ସୁଖ, ଶାନ୍ତି, ଆନନ୍ଦ ଦେଇପାରିବ, ସେ ହେଲା ଶୁଦ୍ଧ ଚେତନାର ଥିବା ମଣିଷ। ସେ ମଣିଷ ମିଳିବା ଅସମ୍ଭବ, କାହିଁକିନା ସେ ମଣିଷ ଗୌତମ ବୁଦ୍ଧ, ମହାବୀର ଜୈନ, ମୀରା କିମ୍ବା ରାଧାଙ୍କ ଭଳି ହେଇଥିବ। ତାଙ୍କ ଭଳି ଚେତନା ଯାହା ପାଖରେ ଥିବ, ସେ ମଣିଷ କେବଳ ତୁମକୁ ପ୍ରେମରେ ସୁଖ, ଶାନ୍ତି, ଆନନ୍ଦ ଦେବ। ବାକି କୌଣସି ମଣିଷ ଦେବ ନାହିଁ। କେବଳ ସ୍ୱାର୍ଥ, ଟଙ୍କା ଚାହିଁବ, ନହେଲେ ତୁମ ଦେହ ଚାହିଁବ, ବାସ୍ ଝୁଣି ଝୁଣି କରି ଖାଇବ, ଲାଷ୍ଟରେ ଦୁଃଖ, କଷ୍ଟ, ଅଶାନ୍ତି ହିଁ ଦେବ।